ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାସୋଳ ଗ୍ରାମରେ ଆଜି ମା'କୁଣ୍ଡାଖାଇ ସେବା ସଂଘ ତରଫରୁ ଗରିବ, ଅସହାୟ ଓ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଆଜିର ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଯୁବ ସମାଜସେବୀ ସତ୍ୟନାରାୟଣ ବାରିକଙ୍କ ତତ୍ତ୍ୱାବଧାନରେ ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଜଗନ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ରାସୁନାଖେଳା ମହାବିଦ୍ୟାଳୟର ଅଧ୍ୟାପକ ଜିତେନ୍ଦ୍ର କୁମାର ବସ୍ତି ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ପ୍ରତାପ କୁମାର ବେହେରା, ବିଶ୍ୱନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତାପ ବେହେରା। ଆଉ ମୁଁ ଦେଖୁଛି ଏ ଯେଉଁ ସଂଗଠନର ବହୁତ ଏ ଛୋଟ ଯୁବକ ବନ୍ଧୁମାନେ, ଏ ଯେଉଁ ଛୋଟ ଛୁଆ ପିଲାମାନେ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ବହୁତ ଉନ୍ନତମୂଳକ କାମ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏ କାର୍ଯ୍ୟକୁ ସବୁବେଳେ ଜାରି ରଖନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ ବା ଉତ୍ତରାଧିକାର।
ସାର୍, ଆଜି କ'ଣ କହିବାକୁ ଚାହିଁବେ? ଏ ଯେଉଁ କୁଣ୍ଡାଖାଇ ସେବା ସଂଘ ସଂଗଠନ ଆପଣ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଏବଂ ଏ ଯେଉଁ କୁଣ୍ଡାଖାଇ ସେବା ସଂଗଠନ ରାସୋଳ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ହେଇଛି, ଏଇ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇ ଭାରତବର୍ଷ, ଓଡ଼ିଶା ଭୂଖଣ୍ଡ, ତା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଏବଂ ତା ମଧ୍ୟରେ ବୋଲଗଡ଼ ବ୍ଲକ ଏବଂ ସାନପଦର ଗ୍ରାମ ପଞ୍ଚାୟତ, ତା ଭିତରେ ରାସୋଳ ଗ୍ରାମ। ଏତେ ବଡ଼ ମାନଚିତ୍ର ଭିତରେ ଛୋଟିଆ ଗାଁଟେ ହଜି ଯାଉଥିଲେ ମଧ୍ୟ ଆଜି ଏଇ ରାସୋଳ ଗ୍ରାମର କୁନି ଛୁଆମାନେ ଯେଉଁ ସ୍ୱପ୍ନର ପ୍ରୟାସ ଆରମ୍ଭ କରିଛନ୍ତି, ରାଜନୈତିକ ଅଭିସନ୍ଧିକୁ ବାଦ ଦେଇ ନିଜେ ଯେଉଁ ଛୋଟିଆ ସଂଗଠନଟେ ଖୁବ୍ କମ୍ ଦିନ ଭିତରେ, ଏକ ବର୍ଷ ମଧ୍ୟରେ ଆରମ୍ଭ ହୋଇଥିଲେ ମଧ୍ୟ ସେମାନଙ୍କର ଯେଉଁ ଉଦ୍ୟୋକ୍ତା ଏବଂ ମଣିଷ ପଣିଆ ଏବଂ ସମାଜ ପାଇଁ ଗରିବ, ନିଷ୍ପେଷିତ, ଅବହେଳିତ ଏଇ ଯେଉଁ ଲୋକମାନେ ରହିଯାଇଛନ୍ତି ଦୁନିଆର କିଛି କୋଣ
13 ଜଣ ଅସହାୟ ପୁରୁଷ ଓ 17 ଜଣ ମହିଳା ଓ 2 ଜଣ ଭିନ୍ନକ୍ଷମମାନଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଜଗନ କୁମାର ନାୟକ ଭିନ୍ନକ୍ଷମ ଲିପ୍ସାରାଣୀ ବେହେରାଙ୍କୁ କମ୍ବଳ ସହିତ 5000 ଟଙ୍କା ପ୍ରଦାନ କରିଥିଲେ। ଶ୍ରୀ ନାୟକଙ୍କୁ ରାସୋଳ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ସମସ୍ତ ଅତିଥିମାନେ ମାନବ ସେବା ହିଁ ମାଧବ ସେବା ବୋଲି ଗ୍ରାମବାସୀମାନଙ୍କୁ ବୁଝାଇଥିଲେ।
ସାର୍, ଆପଣଙ୍କ ପରିଚୟ?
ଅଧ୍ୟାପକ ଜିତେନ୍ଦ୍ର କୁମାର ବସ୍ତି। ଆଜି ଏ ଯେଉଁ କମ୍ବଳ ବଣ୍ଟନ ଅସହାୟମାନଙ୍କୁ କାର୍ଯ୍ୟକ୍ରମ ଥିଲା, ଏ କମ୍ବଳ ବଣ୍ଟନରେ ମୋତେ ନିମନ୍ତ୍ରିତ କରାଯାଇଥିଲା। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ ପ୍ରଥମେ ଯୁବକମାନେ ଯେଉଁ ଗାଁରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବ। କାହିଁକି ନା ଭାରତର ଆତ୍ମା ହିଁ ଗାଁରେ ରହିଛି। ଗାଁ ପରିମଳ ଧୋବା ତୁଠରୁ। ତେଣୁ ଗାଁ ହିଁ, ଆମେ ଯଦି ଗାଁକୁ ପ୍ରଥମେ ସଜାଡ଼ି ପାରିବା, ତାହେଲେ ଆମେ ଦେଶକୁ ସଜାଡ଼ି ପାରିବା, ରାଜ୍ୟକୁ ସଜାଡ଼ି ପାରିବା। ତେଣୁ ଏଭଳି ଯୁବକମାନଙ୍କର ପ୍ରୟାସକୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେଉଛି, ଧନ୍ୟବାଦ ଜଣାଉଛି।
ପରିଚୟ?
ମୋ ନାଁ ସତ୍ୟନାରାୟଣ ବାରିକ, ମା'କୁଣ୍ଡାଖାଇ ସେବା ସଂଘ ରାସୋଳର ମୁଁ ସମ୍ପାଦକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ମାନେ କ'ଣ କ'ଣ କାର୍ଯ୍ୟକ୍ରମ କରୁଥିଲେ ଏବଂ କ'ଣ ମାନେ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଦୀର୍ଘ ଏକ ବର୍ଷ ଧରି ହେଲା ମା'କୁଣ୍ଡାଖାଇ ସେବା ସଂଘ ତରଫରୁ ଏଇଭଳି ନିଆରା କାର୍ଯ୍ୟକ୍ରମ ଜାରି ରହିଛି। ବୃକ୍ଷରୋପଣ ହେଉ, ଅସହାୟମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ ହେଉ ଏବଂ ରାସ୍ତାର ମରାମତି କାର୍ଯ୍ୟ ହେଉ, ଏଇଭଳି ଭାବରେ ଆମେ ଦୀର୍ଘ ଏକ ବର୍ଷ ହେଲା ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। କିନ୍ତୁ ଆଜି ଏଇ ଅସହାୟମାନଙ୍କୁ ଶୀତ ଦିନରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ ଏବଂ ଯେଉଁ ଅସହାୟମାନଙ୍କ ଯେଉଁ ସରକାରଙ୍କ ସୁବିଧାରୁ କିଛି ବଞ୍ଚିତ ରହୁଛନ୍ତି, ଏହି ସେବା ସଂଘ ମାଧ୍ୟମରେ ଆମେ ତାଙ୍କୁ କିଛି ସେବା କରୁଛୁ ଏବଂ ଅସହାୟମାନଙ୍କୁ କମ୍ବଳ ବଣ୍ଟିଆ ପ୍ରଦାନ କରୁଛୁ।
ସାର୍, ଆଜି କେତେ ଲୋକ ମାନେ କମ୍ବଳ ବଣ୍ଟନ କରାଯାଇଥିଲା?
ଆମେ ଏଇ 30 ଲୋକ, 30 ଜଣ ପୁରୁଷ ଏବଂ ମହିଳା ଅସହାୟମାନଙ୍କୁ, ଅସହାୟ ଦରିଦ୍ରମାନଙ୍କୁ କମ୍ବଳ ବଣ୍ଟନ କରିଛୁ।
ଆଗାମୀ ଦିନରେ କ'ଣ ଆପଣଙ୍କର ଆଭିମୁଖ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଯଦି ମା'କୁଣ୍ଡାଖାଇ ସେବା ସଂଘ ତରଫରୁ ଯଦି କିଛି ସରକାରଙ୍କର କିଛି ଅନୁଦାନ ଆସନ୍ତା, ତାହେଲେ ଆମେ ଏଇ ସେବା ସଂଘକୁ ଏକ ବିରାଟ ସେବା ସଂଘରେ ପରିଣତ କରିବୁ ଏବଂ ରାସୋଳ ଗାଁକୁ ଓଡ଼ିଶାରେ ଏକ ନମ୍ବର କରିବୁ ବୋଲି ଏହା ଆମର ଲକ୍ଷ୍ୟ ରହିଛି ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେବୁ, ଯାହାକି ସମାଜ ଯେଉଁଭଳି ଭାବରେ ଖରାପ ଦୃଷ୍ଟି ଯାଉଛି ଏବଂ ବରିଷ୍ଠ ଏବଂ ଦରିଦ୍ର ଅସହାୟମାନଙ୍କୁ ଯେଉଁ ଭଳିଆ ଅବହେଳିତ କରୁଛି, ତେଣୁ ସେଥିପ୍ରତି ଆମେ ଦୃଷ୍ଟି ଦେବୁ ଏବଂ ଏଇ ଅସହାୟମାନଙ୍କୁ ସରକାରଙ୍କ ଆଖି ଆଗରେ ୟାଙ୍କୁ ଆକ୍ଷେପ କରିକି ଜଣେଇଦେବୁ ଯେ ଏଇମାନେ ଅସହାୟ ରହିଛନ୍ତି ବୋଲି, ସରକାରଙ୍କ ସୁବିଧା ସହଯୋଗରୁ ଏମାନେ ବଞ୍ଚିତ ରହୁଛନ୍ତି।
ଏହି ସେବା ସଂଘ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଦୀର୍ଘାୟୁ ହେଉ ଏବଂ ଆହୁରି ଆଗକୁ ବଢ଼ୁ ବୋଲି ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ରାସୋଳ ଗ୍ରାମର ଗ୍ରାମବାସୀ ଓ ମା'କୁଣ୍ଡାଖାଇ ସେବା ସଂଘର ସମସ୍ତ ସଭ୍ୟଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କିଶୋର ଦାସ, ବୁଦ୍ଧିନାଥ ବେହେରା, ପବିତ୍ର ବେହେରା, ସୁବ୍ରତ ସାହୁ, ରାଜକିଶୋର ମହଲା, ପୂର୍ଣ୍ଣଚନ୍ଦ୍ର ଜେନା, ନୀଳ ବଳିୟାର ସିଂହ, ପ୍ରକାଶ ନାୟକ, ରମେଶ ବେହେରା, ଆନନ୍ଦ ବେହେରା, ବୈକୁଣ୍ଠ ବଳିୟାର ସିଂହ ପ୍ରମୁଖ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସତ୍ୟନାରାୟଣ ବାରିକ ସଭା କାର୍ଯ୍ୟ ପରିଚାଳନା କରିଥିଲା ବେଳେ ସେବା ସଂଘର ଉପଦେଷ୍ଟା ପ୍ରଦୀପ କୁମାର ପାଲଟା ସିଂହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।